ଚନ୍ଦ୍ରଭାଗାରେ ସମୁଦ୍ରରେ ବୁଡ଼ି ତିନି ଯୁବକ ମୃତ। ଇଏ ବଡ଼ ଖବର ସାମ୍ନାକୁ ଆସୁଛି ଯେ ସମୁଦ୍ରକୁ ଗାଧୋଇବାକୁ ଯାଇଥିଲେ ତିନି ଜଣ ଯୁବକ ମୃତ୍ୟୁବରଣ କରିଛନ୍ତି। ପୃଥକ ପୃଥକ ସ୍ଥାନରେ ବୁଡ଼ି ଯାଇ ତିନି ଜଣଙ୍କର ମୃତ୍ୟୁ ହୋଇଛି। ଇକୋ ରିଟ୍ରିଟ୍ ନିକଟରେ ଦୁଇ ଜଣ ଯୁବକ ବୁଡ଼ି ଯାଇଥିବା ସୂଚନା ଏବଂ ଗୋପ ମେଡିକାଲରେ ମୃତ ଘୋଷଣା କଲେ ଡାକ୍ତର। ତେବେ ତିନି ଜଣ ଯୁବକ ପୃଥକ ପୃଥକ ସ୍ଥାନରେ ବୁଡ଼ି ଯାଇଥିବା ଖବର ଆସୁଛି, ଦୁଃଖଦ ଖବର। ତେବେ ଦୁଇ ମୃତକ ଭୁବନେଶ୍ୱର ଅଞ୍ଚଳର ବୋଲି ଏ ସୂଚନା ସାମ୍ନାକୁ ଆସୁଛି। ତେବେ ତିନି ଜଣଙ୍କ ମଧ୍ୟରୁ ଦୁଇ ଜଣ ଭୁବନେଶ୍ୱର, ଅନ୍ୟ ଜଣେ ଚନ୍ଦ୍ରଭାଗା ନିକଟରେ ବୁଡ଼ିଗଲେ। ତେବେ ମୋଟ ତିନି ଜଣ ପ୍ରାଣ ହରାଇଛନ୍ତି। ଅଜୟ ନାୟକ ଆମ ପ୍ରତିନିଧି ଯୋଡ଼େଇଛନ୍ତି। ଅଜୟ, ଯୋଉ ଘଟଣା ସାମ୍ନାକୁ ଆସୁଛି ଯେ ତିନି ଜଣ ସମୁଦ୍ରରେ ବୁଡ଼ି ପ୍ରାଣ ହରାଇଛନ୍ତି।
ଦେଖନ୍ତୁ ଲିପି, ଏବେ ଜୁଆରିଆ ରହିଛି, ସମୁଦ୍ର ରହିଛି। ଆଜି 2ଟା ବେଳ ସମୟରେ ଏ ଯୋଉ ଭୁବନେଶ୍ୱର କିଛି ପିଲା ଏବେ ଗାଧୋଇବା ପାଇଁ ଆସିଥିଲେ, ସେଥିଭିତରୁ 3 ଜଣ ବୁଡି ଯାଇଥିଲେ। ତାଙ୍କୁ ଉଦ୍ଧାର କରିବା ପାଇଁ ଯୋଉ ଆମର ଅଗ୍ନିଶମ କେନ୍ଦ୍ର ଅଛି ଚମ୍ପାହାର କୋଣାର୍କ, ସେ ତାକୁ ଉଦ୍ଧାର କରିଥିଲେ ଏବଂ ତାକୁ ଆଣି ଏବେ ଗୋପରେ 2 ଜଣଙ୍କୁ ଭର୍ତ୍ତି କରାଯାଇଛି ଏବଂ ତାଙ୍କୁ ଉପସ୍ଥିତ ଡାକ୍ତର ଯିଏ ଥିଲେ ତାଙ୍କୁ ମୃତ ଘୋଷଣା କରିଛନ୍ତି। ଏବଂ ଅନ୍ୟପକ୍ଷରେ ଯୋଉ ଆଉ ଜଣେ ଯୋଉ ଯୁବକ ଯିଏ ବୁଡି ଯାଇଥିଲେ ତାଙ୍କୁ ପୁରୀ ରେଫର କରାଯାଇଥିଲା ଏବଂ ପୁରୀରେ ମଧ୍ୟ ତାଙ୍କୁ ମୃତ ଘୋଷଣା କରାଯାଇଛି।
ତେବେ ଅଜୟ, ଟିକେ ବିସ୍ତୃତ ଭାବେ ସୂଚନା ଦେବେ କି ଏ ତିନି ଜଣ ଚନ୍ଦ୍ରଭାଗା ଯାଇଥିଲେ ନା ଇକୋ ରିଟ୍ରିଟ୍ ଯାଇଥିଲେ, କୋଉଠି ଏମାନେ ଗାଧଉଥିଲେ, କେମିତି କୋଉ ପରିସ୍ଥିତିରେ ଏମାନେ ମୃତ୍ୟୁବରଣ କଲେ?
ଏମାନେ ବାସ୍ତବରେ ଚନ୍ଦ୍ରଭାଗା ଠାରୁ ଯୋଉ ଇକୋ ରିଟ୍ରିଟ୍ ପର୍ଯ୍ୟନ୍ତ ଯୋଉ ଆମର ବେଳାଭୂମି ଅଛି ପାଖାପାଖି, ଇକୋ ରିଟ୍ରିଟ୍ ପାଖାପାଖି ଏମାନେ ଗାଧଉଥିଲେ, ଯେଉଁଠାରେ ପ୍ରାୟତଃ ସୁରକ୍ଷା କର୍ମୀମାନେ ସେଠି ନଥାନ୍ତି। ଏମାନେ ଗାଧେଇଲା ବେଳେ ନିଜକୁ ଅଲଗା କରିକିରି ଗାଧଉଥିଲେ, ଯାହାର ପ୍ରତିଫଳନ ଏବେ ସେ ଯୋଉ ସାଙ୍ଗଟି ତାଙ୍କର ଏବେ ଜୀବିତ ଯିଏ ଅଛି, ସେ ବି ମଧ୍ୟ ଆମକୁ କହୁଥିଲା ଯେ ଆମେ କମ୍ପାନୀରୁ ଆମେ ଆସିଥିଲୁ ଆଉ ଏଭଳି ଘଟଣା ଘଟିଗଲା। ସେ ହଠାତ୍ ମାନେ ଗୋଟେ ମୂକ ଟାଇପର, ସେ ତା ଯିଏ ବନ୍ଧୁ ଜଣକ ଯିଏ ବର୍ତ୍ତମାନ ମୂକ ହେଇଯାଇଛନ୍ତି।
ଯାହା ଆପଣ କହୁଥିଲେ ଯେ ଏମାନେ ପୃଥକ ପୃଥକ ସ୍ଥାନରେ ଗାଧଉଥିଲେ ଆଉ ଏ ସମୟରେ ଅଘଟଣ ଘଟିଲା। ତେବେ ଅଜୟ, ଆଉ ଗୋଟିଏ କଥା ଯେ ଯେତେବେଳେ ଏମାନେ ବୁଡ଼ିଗଲେ ସେତେବେଳେ ଯୋଉ ଲୋକ, ସ୍ଥାନୀୟ ଲୋକ ବା ବାହାରେ ଯୋଉମାନେ ଥିଲେ କେମିତି ଜାଣିଲେ ଘଟଣା ବାବଦରେ? ବୁଡ଼ିବାର କେତେ ସମୟ ଭିତରେ ଏମାନଙ୍କୁ ଉଦ୍ଧାର କରାଯାଇଥିଲା?
ଦେଖନ୍ତୁ ଲିପି, ଆଜି ଯେହେତୁ ରବିବାର ଥିଲା, ପର୍ଯ୍ୟଟକଙ୍କର ଆଜି ଅନେକ ଗହଳି ଥିଲା। କୋଣାର୍କ ଚନ୍ଦ୍ରଭାଗା ବିଚରେ ଅନେକ ଗହଳି ଥିଲା। ତେଣୁ ଯେଉଁ ସୁରକ୍ଷା କର୍ମୀମାନେ ଥିଲେ ପ୍ରାୟତଃ ସେମାନେ ଚନ୍ଦ୍ରଭାଗା ବିଚ୍ ପାଖାପାଖି ଥିଲେ ଏବଂ ଏମାନେ ଯୋଉ ଗାଧଉଥିଲେ ଏମାନେ ଇକୋ ରିଟ୍ରିଟ୍ ପାଖାପାଖି ଗାଧଉଥିଲେ। ଇକୋ ରିଟ୍ରିଟ୍ ଠାରୁ ଚନ୍ଦ୍ରଭାଗାର ଦୂରତା ପାଖାପାଖି 500 ମିଟରରୁ 700 ମିଟର ହୋଇଥିବାରୁ ଏହା ଆମକୁ ସୁରକ୍ଷା କର୍ମୀମାନଙ୍କୁ ହଠାତ୍ ଏମାନଙ୍କୁ ଉଦ୍ଧାର କରିବା ସମସ୍ୟା ହେଇଥିଲା। ପରେ ଲୋକମାନେ ସେ ପାଖରେ ଯୋଉମାନେ ଥିଲେ ସେ ପାଟି ଡକାଡକି କଲେ, ସେତେବେଳକୁ ଏମାନେ ଅଲରେଡି ଭାସି ଯାଇଥିଲେ। ଭାସିଗଲା ପରେ ସେ ଅଗ୍ନିଶମ ବିଭାଗ ଆସିଥିଲେ ଏବଂ ସେ ଯୋଉ ଆମର ଲାଇଫ ଗାର୍ଡ ଅଛନ୍ତି ଆମର କୋଣାର୍କରେ, ସେମାନେ ଯାଇକି ତାଙ୍କୁ ଉଦ୍ଧାର କରିଛନ୍ତି। ଲିପି,
ତେବେ ତିନି ଜଣଙ୍କର ମୃତଦେହ ଉଦ୍ଧାର ସରିଛି?
ଆଜ୍ଞା ଲିପି, 3 ଜଣ ଯାକ ଏବେ 2 ଜଣ ମୃତକ ଅବସ୍ଥାରେ ଏବେ ଆମର ଗୋପ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଅଛନ୍ତି ଏବଂ ଆଉ ଜଣେ ମଧ୍ୟ ପୁରୀ ମେଡିକାଲରେ ଅଛନ୍ତି, ଯାହାକି 3 ଜଣ ଯାକ ମୃତ ବର୍ତ୍ତମାନ ଘୋଷଣା କରାଯାଇଛି।
ତେବେ ତିନି ଜଣଙ୍କର ମୃତ୍ୟୁ ହୋଇଛି, ମୃତଦେହ ମଧ୍ୟ ଉଦ୍ଧାର ହୋଇସାରିଛି। ଅଜୟ, ଯାହା ଆପଣ ସୂଚନା ଦେଉଥିଲେ, ତେବେ ଯୋଉ ସ୍ଥାନରେ ଏମାନେ ଗାଧଉଥିଲେ ସେଠି ଗାଧୋଇବା ପାଇଁ ଅନୁମତି ଥିଲା କି?
ଦେଖନ୍ତୁ ଲିପି, ଏବେ ସେ ପରିବେଶ ଯେହେତୁ ଆମେ ଆମର ଯୋଉ ଚନ୍ଦ୍ରଭାଗା ବିଚ୍ ଯୋଉଟା ରହିଛି ସେଠି ଅନୁମତି ଥାଏ ଗାଧୋଇବା ପାଇଁ, କାରଣ ସେଠି ଅଲରେଡି ସୁରକ୍ଷାକର୍ମୀ ମାନେ ଥାଆନ୍ତି, ଯୋଉମାନେ କି ଆମର ଭେସେଲ୍ସ ସବୁ ରଖିକି ଥାଆନ୍ତି ପାଖରେ, ଯଦି କିଏ ବୁଡି ଯାଆନ୍ତି ତେଣୁ ତାଙ୍କୁ ସେମାନେ ଉଦ୍ଧାର କରିବାକୁ ସହଜ ହେଇଥାଏ। ମାତ୍ର ଇଏ ଯେହେତୁ ଇକୋ ରିଟ୍ରିଟ୍ ପାଖାପାଖି, ସେଠି ଗାଧୋଇବା ପାଇଁ କୌଣସି ଅନୁମତି ନଥାଏ।